ତ ପୋଡ଼ପିଠା ବନେଇବା ପାଇଁ ଯେଉଁ ବିରିଟା ନେଇଛି ଏଠି ମୁଁ ନେଇଛି 250 ଗ୍ରାମର ବିରି, ଯାହାକୁ ମୁଁ ରାତିରେ ଭିଜେଇ ଦେଇଥିଲି। ତ ଅତି କମ୍ରେ ଆପଣଙ୍କୁ 4-5 ଘଣ୍ଟା ଭଲସେ ବିରିକି ଭିଜେଇ ଦେବେ। ତାପରେ ଧୋଇକି ପରିଷ୍କାର କରିକି ଦେଖନ୍ତୁ, ଏହିପରି ଅଳ୍ପ ପାଣି ଦେଇ ଏହିପରି ବହଳିଆ ବହଳିଆ କରିକି ମୁଁ ବାଟି ନେଇଛି। ଦେଖନ୍ତୁ, ଏଇ ବିରି ବଟାରେ ଆମେ ଏବେ ପକାଇବା ଚୁନା। ଏଠି ମୁଁ 300 ଗ୍ରାମର ଅରୁଆ ଚାଉଳକୁ ଭଲସେ ପୁରା 6-7 ଘଣ୍ଟା ପାଇଁ ଭଲସେ ପାଣିରେ ଭିଜାଇ ଦେଇଥିଲି ଏବଂ ତାପରେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରି ନେଇଛି। ଆପଣ କିଣା ଚୁନା ହେଉ ବା କଳ ଚୁନା ହେଉ, ଏଠି ୟୁଜ୍ କରିପାରିବେ। ଅରୁଆ ଚାଉଳ ଗୁଣ୍ଡ ଯେଉଁଟା କୁହନ୍ତି ଚୁନା। ତ ଆପଣ ଯେତିକି ବିରି ନେବେ ସେତିକି ଚୁନା ବା ଅଳ୍ପ ଟିକେ ଅଧିକ ଚୁନା ନେବେ, ଆଉ ବେଶୀ ଚୁନା ନେବେନି। କାରଣ ଯଦି ସେଇ କ୍ୱାଣ୍ଟିଟିର ଆପଣ ନେବେ ତ ଆପଣଙ୍କ ପୋଡ଼ପିଠା ବହୁତ ହି ସ୍ପଞ୍ଜି, ବହୁତ ହି ସୁନ୍ଦର ହେବ, ବହୁତ ହି ନରମ ହେବ। ତ ଆପଣ ସେଇ ମାପ ଅନୁସାରେ ନେବେ, ଯେତିକି ନେବେ ବିରି ସେତିକି ନେବେ ଚୁନା ବା ଅଳ୍ପ ଟିକେ ବଢ଼ାଇ ପାରିବେ। ତ ଏଠି ବିରି ନେଇନେଲି ଏବଂ ଚୁନା ନେଇନେଲି ଏବଂ ଏଥିରେ ପକାଇ ନେବେ ଲୁଣ। ତ ଆପଣ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆପଣ କ୍ୱାଣ୍ଟିଟି ସେଇ ଅନୁସାରେ ଲୁଣ ଦେଖିକି ନେବେ। ଏଠି ମୁଁ ଗୋଟେ ଚାମଚ ନେଇ ନେଇଛି ଲୁଣ ଏବଂ ଏବେ ଏଇ ଦୁଇଟା ଯାକ ଜିନିଷକୁ, ଚୁନା ଆଉ ଏଠି ମୁଁ ନେଇ ନେଇଛି ବିରି, ତାକୁ ଭଲସେ ଗୋଳେଇ ନେବେ। ଫାଷ୍ଟରୁ ଆପଣ ପାଣି ଦେବେନି, ଆପଣ ପ୍ରଥମେ ତାକୁ ଭଲସେ ଗୋଳେଇବେ। ଯଦି ଦରକାର ପଡ଼ିବ ଦେଖିକି ଅଳ୍ପ ଅଳ୍ପ କରି ଅଳ୍ପ ଟିକେ ପାଣି ଦେବେ। ଆପଣ ଯେଉଁ ଆଣଟା ଆମେ ବନେଇବା ଟିକେ ବହଳିଆ ବହଳିଆ ବନିବ, ସେଇଭଳି ଆପଣ କରିବେ। ଯଦି ବହଳିଆ ବେଶୀ ପାଣିଆ କରିଦେବେ ତ ଭଲ ବନିବନି ଆପଣଙ୍କ ପୋଡ଼ପିଠା। ତ ଟିକେ ଦେଖନ୍ତୁ, ଏପରି ବହଳିଆ ବହଳିଆ ବନିବ। ତ ପକେଇ ତାକୁ ଭଲସେ ଟିକେ ଏପରି ଫେଣ୍ଟି ନେବେ। ତ ଫେଣ୍ଟିକି ଏହିପରି ଆପଣ ଦେହକୁ 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବେ। ଅତି କମରେ ଆପଣଙ୍କୁ ତ ନିହାତି 4 ଘଣ୍ଟା ଛାଡ଼ିବାକୁ ପଡ଼ିବ। ତ 4ରୁ 5 ଘଣ୍ଟା ଭିତରେ ଏହାକୁ ଛାଡ଼ିଦେବେ ଢାଙ୍କିକି। ତାପରେ ଯଦି ଢାଙ୍କଣା ଖୋଲିବେ, ଦେଖିବେ କେତେ ସୁନ୍ଦର ଫୁଲି ଯାଇଥିବ ସେ ପୁରା। ତ ଦେଖନ୍ତୁ, ଏହିପରି କରିବେ, ବେଶୀ ପାଣିଆ କରିବେନି, ଏହିପରି ପୁରା ବେଶୀ କାଠୁଆ କରିବେନି, ଜଷ୍ଟ ଏହିପରି କରିବେ। ତ ବିରି ଆଉ ଚୁନାକୁ ମୁଁ ଭଲସେ ମିଶାଇ ଦେଇଛି ଏବଂ ଏହାକୁ ଢାଙ୍କିକି ଏବେ ଛାଡ଼ିଦେବି। ଏହାକୁ ଢାଙ୍କିକି ଆମେ ପୁରା 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବା ପୁରା ଭଲସେ ଫୁଲିବା ପାଇଁ। ଏହା ଭିତରେ ଚାଲନ୍ତୁ ଆମେ ପୁର ବନେଇ ନେବା। ତ ପୁର ବନେଇବା ପାଇଁ ଏଠି ମୁଁ କଢ଼ା ନେଇଛି ଏବଂ ଏଥିରେ ନେଇ ନେବି ଗୁଡ଼। ତ ଅଳ୍ପ ଆପଣ ନେଇ ନେବେ। ତ ଗୋଟେ କପ୍ ଏଠି ମୁଁ ନେଇ ନେଇଛି ଗୁଡ଼। ଗୁଡ଼କୁ ଯେଉଁ ଗ୍ୟାସ୍କୁ ଆମର ଲଗେଇବେ, ମିଡ଼ିୟମ୍ ଆଞ୍ଚ ରଖିକି ଏହାକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲସେ ଟିକେ ଗୋଳେଇ ନେବେ। ଜଷ୍ଟ ଏ ଯେତେବେଳେ ଭଲସେ ମେଲ୍ଟ ହେଇଯିବ ଦେଖିବା, ତ ତାପରେ ଆପଣ ଏଥିରେ ପୁର କରିବା ପାଇଁ ନଡ଼ିଆ କୋରାକୁ ରଖିଥିବେ, ତାକୁ ପକାଇବେ, ଛେନା ରଖିଥିବେ, ତାକୁ ବି ପକାଇ ପାରିବେ। ତ ଦେଖନ୍ତୁ, ଭଲସେ ମେଲ୍ଟ ହେଇଗଲାଣି, ଆଉ ବେଶୀ କରିବା ଦରକାର ନାହିଁ। ତ ଏହିପରି ହେଇଥିବ। ଏଠି ମୁଁ ପକାଇ ନେବି ନଡ଼ିଆ କୋରା ଆଉ ଛେନା। ଯଦି ଆପଣ ଖାଲି ନଡ଼ିଆରେ ପୁର ବନେଇବାକୁ ଚାହୁଁଛନ୍ତି, ଖାଲି ବି ନଡ଼ିଆ ବନେଇ ପାରିବେ। ଏଠି ମୁଁ ନଡ଼ିଆ କୋରା ପକାଇ ନେଲି ଏବଂ କ୍ଷୀର ଛେନା ବି ପକାଇ ନେଇଛି। ଆପଣ ଦହି ଛେନା ବି ପକାଇ ପାରିବେ। ତ ଏହାକୁ ଭଲସେ ଏହିପରି ଗୋଳେଇ ନେବା ଏବଂ ଯେଉଁ ଗୁଡ଼ ଦେଖନ୍ତୁ ପାଣିଆ ହେଇଯାଇଛି, ଏହାକୁ ପାଣି ମରିବା ପାଇଁ ଆପଣ ଏହାକୁ 6ରୁ 7 ମିନିଟ୍ ପାଇଁ ଭଲସେ ମିଡ଼ିୟମ୍ ଆଞ୍ଚରେ ଗୋଳେଇ ନେବେ। ତ ଦେଖନ୍ତୁ, ଏଠି ଧୀରେ ଧୀରେ ପାଣି ମରିବା ଷ୍ଟାର୍ଟ ହେଇଯାଇଛି। ତ ପାଣି ଜଷ୍ଟ ଟିକେ ଦେଖିବେ ଶୁଖିଲା ଶୁଖିଲା ହେଇଯିବ। ଆପଣ ସେ ପର୍ଯ୍ୟନ୍ତ ଏହାକୁ 6-7 ମିନିଟ୍ ପାଇଁ ଭଲସେ ଟିକେ ଗୋଳେଇ ନେବେ ମିଡ଼ିୟମ୍ ଆଞ୍ଚରେ। ତ ଦେଖନ୍ତୁ, ଏଠି ପୁରା ପାଣି ଦେଖନ୍ତୁ ମରିଗଲାଣି। ତ ଏହି ସମୟରେ ଆମେ ଟିକେ ଗୁଜୁରାତିକି ଗୁଣ୍ଡ କରି, 5-6ଟି ଗୁଜୁରାତିକି ଗୁଣ୍ଡ କରି ପକାଇ ନେବେ ଏବଂ ଭଲସେ ଗୋଳେଇ ନେବା। ଏବଂ ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିନେବି ଏବଂ ପୁରକୁ ସବୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ଆପଣ ଯଦି ଚାହିଁବେ ଗୁଡ଼ ବଦଳରେ ମଧ୍ୟ ଏଠି ଚିନି ବି ୟୁଜ୍ କରିପାରିବେ ବା ଗୁଡ଼ ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏ ଥଣ୍ଡା ହେବା ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା। ତ ଏଠି ମୁଁ ଗୋଟେ କଢ଼ାରେ ଗୋଟେ ଚାମଚ ଗୁଆ ଘିଅ ନେଇ ନେଲି ଏବଂ ଏଠି ଗୋଟେ ଡ୍ରାଏ ଫ୍ରୁଟ୍ସ ଭାଜି ନେବି। କିଛି କାଜୁ ନେଇଛି ଆଉ କିଛି ବାଦାମ ମଞ୍ଜି ବି ଏଠି ପକାଇ ନେବି। ଏକା ସାଙ୍ଗରେ ସବୁ ଭାଜି ଦେଉଛି। ଆପଣ ଚାହିଁବେ ତ ଅଲଗା ଅଲଗା ଭାଜି ପାରିବେ ବା ଏହିପରି ବି ମିଶାଇକି ବି ଭାଜି ପାରିବେ। ଏହାକୁ ଜଷ୍ଟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଜଷ୍ଟ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେହି ସମୟରେ ଆମେ ଏଠି କିସମିସ୍ ପକାଇଦେବା। କିସମିସ୍କି ଟିକେ ଲେଟ୍ରେ ପକାଇବା, କାରଣ ଏହା ବହୁତ ଶୀଘ୍ର ଭାଜି ହେଇଯାଇଥାଏ। ଆଉ ପକାଇକି ଏଇଠି ଭଲସେ ପୁରା ସମସ୍ତଙ୍କୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଏବଂ ଏହାକୁ ଖୋଲି ନେବା। ଦେଖନ୍ତୁ, ଏଠି ଡ୍ରାଏ ଫ୍ରୁଟ୍ସକୁ ମୁଁ ସବୁ କାଢ଼ି ନେଇଛି। ଏବେ 5ରୁ 6 ଘଣ୍ଟା ମୋର ହେଇଗଲାଣି। ତ ଏଠି ଦେଖନ୍ତୁ, ଯେଉଁ ପିଠା ଆମେ ବାଟିକି ରଖିଥିଲେ, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି, ପୁରା ପୁରି ଯାଇଛି। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଗୋଳେଇକି ରଖିଥିଲି। ତ ଏହିପରି ଯେତେ ଫୁଲିବ ଆପଣଙ୍କ ପିଠା ସେତେ ବହୁତ ହି ନରମ ହେବ। ତ ସେଥିପାଇଁ ଆପଣ ମାପ ଠିକ୍ କରିବେ। ଆପଣ ଯେତିକି ବିରି ନେବେ ସେତିକି ହିଁ ଚାଉଳ ଗୁଣ୍ଡ ନେବେ। ଜଷ୍ଟ ତାଠୁ ଅଳ୍ପ ଟିକେ ଅଧିକ ହେଲେ ଚଳିବ, କିନ୍ତୁ ବେଶୀ ଆପଣ ଆଉ ଚାଉଳ ଗୁଣ୍ଡ ନେବେନି। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଦେଖାଉଛି କେତେ ଅଧିକ, ଯେତିକି ମୋର କ୍ୱାଣ୍ଟିଟିର ତାଠୁ ଅଧିକ ଫୁଲିକି ଏଠି ହେଇଯାଇଛି। ତ ଭଲ ସେଠି ମୁଁ ଗୋଳେଇ ନେଲି। ତ ଏବେ ଯେଉଁ ପିଠଉ ଆମେ ନେଇଛନ୍ତି, ସେଥିରେ ମୁଁ କିଛି ନଡ଼ିଆ କୋରାକୁ ପକାଇ ନେବି। ଦେଖନ୍ତୁ, ନଡ଼ିଆ ଏଇଟା ଚାହିଁଲେ ଆପଣ ଏପରି କରିପାରିବେ, ଆପଣ ଖାଲି ପିଠଉରେ ବି ବନେଇ ପାରିବେ ପୋଡ଼ପିଠା। ଏଠି ମୁଁ କିଛି ନଡ଼ିଆ କୋରା ଆଉ କିଛି ଛେନାକୁ ମଧ୍ୟ ଏଥିରେ ଗୁଣ୍ଡ କରିକି ପକାଇ ନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି ତାକୁ ବି ପକାଇ ନେଇଛି। ବାଦାମ, କାଜୁ ଆଉ କିସମିସ୍ ଏସବୁ ପକାଇ ନେବେ। ଆଉ ଅଳ୍ପ 2-3 ଚାମଚ ଗୁଡ଼ ବି ପକାଇ ନେବା, ଯାହାଫଳରେ ଆମର ଯେଉଁ ପିଠଉଟା ଟିକେ ଭଲସେ ମିଠା ଲାଗିବ, ପିଠା ଖାଇଲା ବେଳେ ବହୁତ ସୁଆଦିଆ ଲାଗିବ। ତ ଏହିପରି ଦେଖନ୍ତୁ ଗୋଳେଇ ନେବେ। ତ ଦେଖନ୍ତୁ, ଭଲସେ ଏଠି ଗୋଳେଇ ନେଇଛି। ତ ଏଠି ଆମର ଆଣ ପୁରା ପ୍ରସ୍ତୁତ ହେଇଯାଇଛି ତ ପୋଡ଼ପିଠା ବନେଇବା ପାଇଁ। ଦେଖନ୍ତୁ, ତ ଏବେ ଚାଲନ୍ତୁ ଏଠି ପୋଡ଼ପିଠା ବନେଇବା। ତ ପୋଡ଼ପିଠାକୁ ଆଜି ଆମେ କଢ଼େଇରେ ବନେଇବା ଅତି ସହଜରେ। ତ ଦେଖନ୍ତୁ, ଏଠି ମୁଁ କାଜୁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି, ସେଇ କଢ଼େଇରେ ଏବେ ଗୋଟେ ଚାମଚ ଗୁଆ ଘିଅ ନେଇ ନେଇଛି। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ନେବାକୁ ଚାହୁଁ ବି ନାହାନ୍ତି, ତ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଏବଂ ତେଲ ତ ଭଲସେ ଗରମ ହୋଇଯିବ।
ଭଲସେ ଚାରିକର ଆଗେ ଲଗେଇଦେବେ କଢ଼େଇରେ ଏବଂ ତାପରେ ଅଳ୍ପ ଟିକେ ପିଠଉ ନେବା। ତ 5-6 ଚାମଚ ଆମେ ଏଠି ପିଠଉ ନେଇ ନେବା। ଯେତିକି ବଡ଼ ଆପଣ ପିଠା କରିବାକୁ ଚାହୁଁଛନ୍ତି, ଆପଣଙ୍କ କଢ଼େଇରେ ଉଠିବ ଦେଖିକି ଆପଣ 5-6 ଚାମଚ ଏଠି ମୁଁ ପିଠଉ ନେଇ ନେଇଛି ଏବଂ ତା ଉପରେ ଏହିପରି ପୁର ଲଗେଇଦେବେ। ଦେଖନ୍ତୁ, ଯେଉଁ ପୁର ଆମେ କରିକି ରଖିଥିଲେ, ସେହି ପୁରକୁ ଏହିପରି ଭଲସେ ଲଗେଇ ନେବେ। ଅତି ସହଜ ବନେଇବା କଢ଼େଇରେ ଆପଣଙ୍କର ପୋଡ଼ ପିଠା ଆଉ ବହୁତ ହି ସୁଆଦିଆ ଲାଗିଥାଏ ବି। ଦେଖନ୍ତୁ, ପୁର ଦେଇସାରିଲା ପରେ ତା ଉପରେ ଏହିପରି ଗୋଟେ ଲେୟାର କରିକି, ଏହିପରି ଦେଖନ୍ତୁ, ଗୋଟେ ପତଳା ଲେୟାର କରିକି ଆମେ ଉପରେ ଆଉ ଗୋଟେ, ଆଉ ମଧ୍ୟ ଆପଣଙ୍କୁ 5-6 ଚାମଚ ଲାଗିଯିବ ପିଠଉ। ଦେଖନ୍ତୁ, ଆଣ ଏହିପରି ଦେଇଦେବେ, ଉପରେ କଭର୍ କରିନେବେ। ତ ଦେଖନ୍ତୁ, ସୁନ୍ଦର ଭାବରେ ଉପରଟା ଟିକେ ଏହିପରି ଆମେ କିଛି କରିଦେବା ଏବଂ ଏହାକୁ ଏମେ ଢାଙ୍କିକି ଆମେ ଏବେ ଢାଙ୍କିଦେବା ଏବଂ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ପୁରା ରଖିବେ। ଉପରେ ଅଳ୍ପ ଟିକେ ଏପରି ଗୁଆ ଘିଅ ପକାଇ ନେବା, ଯାହାଫଳରେ ଉପରେ ବି ବହୁତ ହି ସୁନ୍ଦର କଲର୍ ଆସିଯିବ, ଟେଷ୍ଟ ବି ବଢ଼ିଆ ଆସିବ। ତ ଦେଖନ୍ତୁ, ତ ଏବେ ଆମେ ଏହାକୁ ଢାଙ୍କିଦେବା। ଢାଙ୍କିକି ଆପଣ 6-7 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବେ ଏବଂ ତାପରେ ଆପଣ ଚେକ୍ କରିବେ। ଉପର ପଟ ଦେଖିବେ ଆପଣଙ୍କର ଧୀରେ ଧୀରେ ହେଇ ଆସିବ, ତଳ ପଟ ଗୋଲ୍ଡେନ୍ କଲର୍ ହେଇଯିବ। ଉପରେ ବି ଦେଖିବେ ଆପଣଙ୍କର ପିଠଉ ଟିକେ କଲର୍ ଚେଞ୍ଜ ହେଇ ଆସିବ, ଆପଣଙ୍କର ଟିକେ ସେଟ୍ ହେଇଯାଇଥିବ। ତ ଦେଖନ୍ତୁ, 6-7 ମିନିଟ୍ ପରେ ଦେଖନ୍ତୁ, ତଳ କଲର୍ କେତେ ସୁନ୍ଦର ହେଇଯାଇଛି ଆଉ ଉପରେ ବି ଦେଖନ୍ତୁ ହେଇଛି। ତ ଏହିପରି ଆପଣ ଟିକେ ଖଡ଼ିକାରେ ଏହିପରି ଟିକେ କରିଦେବା ଏବଂ ଏହାକୁ ଓଲଟାଇ ଦେବେ। ତ ଏଠି ମୁଁ ପିଠାକୁ ପୁରା ଓଲଟେଇ ଦେଇଛି। ତ ଆପଣ ଦେଖିପାରୁଥିବେ, ପିଠା କେତେ ବଢ଼ିଆ ସେ ଆମର ପୁରା ଫୁଲି ବି ଯାଇଛି, ପୁରା ସଫ୍ଟ, ପୁରା ନରମ ହେଇଛି। ତ ଏବେ ପୁଣି ଥରେ ଢାଙ୍କିକି ଆପଣ ଏହାକୁ ଆଉ 5-6 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଆପଣ ଏହାକୁ କାଢ଼ିଦେବେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସହଜରେ ଆପଣଙ୍କର ପୋଡ଼ପିଠା କଢ଼େଇରେ ଆପଣ ବନେଇ ପାରିବେ। ଅଲଗା ସେ ଆପଣଙ୍କୁ ଯଦି ପୋଡ଼ପିଠା ବନେଇବାକୁ କଷ୍ଟ ହେଉଛି, ତ ଏହିପରି ଯଦି ବନେଇବେ, ତ ଦୁଇ ପଟରୁ ଆପଣଙ୍କ ପିଠା ପୁରା ଭଲସେ ପୋଡ଼ି ହେବ ଆଉ ବହୁତ ହି ସୁନ୍ଦର ଟେଷ୍ଟ ଆସିବ, ବହୁତ ହି ନରମ, ବହୁତ ହି ପୁରା ବହୁତ ଗରମ ଅଛି। ଏବେ ସଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ଗରମ ଆଉ କେତେ ସୁନ୍ଦର ପୋଡ଼ପିଠା ଆମର ବନି ରେଡ଼ି ହେଇଯାଇଛି। ଏହି ରଜରେ ଆପଣ ଏହିପରି ପୋଡ଼ପିଠା ବନାନ୍ତୁ ଆଉ ଖାଆନ୍ତୁ ଅତି ସହଜରେ। ସାଙ୍ଗମାନେ, କିଛି ବି ବନେଇବା ମୋଟେ ବି କଷ୍ଟ ନୁହେଁ, ବହୁତ ସହଜରେ ଆପଣ ଏହିପରି ପୋଡ଼ପିଠା ବନେଇ ପାରିବେ। ତ ସାଙ୍ଗମାନେ, ଆପଣ ଏହି ରଜରେ ଏହି ପୋଡ଼ପିଠା ବନାନ୍ତୁ ଆଉ ଖାଆନ୍ତୁ। ଆଉ ଏହାକୁ ଆପଣଙ୍କୁ ବନେଇଲା ପରେ କିପରି ଲାଗିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି।